ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ବାହାରିଛି ଓଡ଼ିଶା ମାଇନିଂ କର୍ପୋରେସନ୍, ଯେଉଁଟା ଆପଣ ବହୁତ ଭଲ ଭାବେ ଜାଣିଥିବେ OMC ଭାବରେ। ସୋ OMCରେ ଯେଉଁ ବାହାରିଛି 128ଟା ପଦବୀ ବାହାରିଛି, ଯେଉଁଥିରେ ଆପଣଙ୍କର junior executive assistant, junior engineer ଏବଂ ଜୁନିୟର ନର୍ସ ଆଣ୍ଡ ଫାର୍ମାସିଷ୍ଟର ଯେଉଁ ପଦବୀ ବାହାରିଥିଲା ଟୋଟାଲ୍ 128ଟା, ତାର ଆପଣ ଅନଲାଇନ୍ କେମିତି ଆବେଦନ କରିବେ ତା ବିଷୟରେ ଆମେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଏଇ ଭିଡ଼ିଓଟି ମାଧ୍ୟମରେ A to Z ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବୁ, ସୋ that ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସୋ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଯେଉଁ OMCର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି omclimited.in, ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ ଏବଂ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗକୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ସ ଆସିଯିବ, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଅନଲାଇନ୍ କେବେ ଷ୍ଟାର୍ଟ ହେଇଥିଲା ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର 28/2/2020ରେ ଷ୍ଟାର୍ଟ ହେଇଥିଲା। କ୍ଲୋଜିଂ ଆପଣଙ୍କର କେବେ ହେବ? 19/3/2020ରେ ହେବ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି ଦେବା, ଏଇଟା କେବଳ ଆପଣ ଏଠି ଅନଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଫି ଦେଇପାରିବେ। ଏଠି ଆପଣଙ୍କର ଅଫଲାଇନ୍ ଚାଲାଣ ମାଧ୍ୟମରେ ଏଠି ଆପଣ ଆବେଦନ, I mean ଆପଣଙ୍କର ଆପ୍ଲିକେସନ୍ ଫି ଦେଇପାରିବେ ନାହିଁ। ଓକେ, ସୋ ତଳେ କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ତଳକୁ ଜଷ୍ଟ ସ୍କ୍ରୋଲ୍ କରନ୍ତୁ, ଆପଣ ଦେନ୍ I agri ଉପରେ କ୍ଲିକ୍ କରନ୍ତୁ, ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ ଆସିଯିବ। ସୋ ଦେଖନ୍ତୁ, ଆପଣଙ୍କୁ ଏଠି ଦୁଇଟା ଷ୍ଟେଜ୍ରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ୁଛି। ଫାର୍ଷ୍ଟ ହେଲା ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି ଏବଂ ତାପରେ ଆପଣଙ୍କୁ ଏଠି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। That means ଆପଣଙ୍କର ଯାହା ବି ଡାଟା ଅଛି ତାକୁ ଏଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଆପଣ ଯେତେବେଳେ I agri ଉପରେ କ୍ଲିକ୍ କରିକି ଆପଣ ଷ୍ଟେପ୍ 1 ଉପରେ କ୍ଲିକ୍ କରିବେ, ଷ୍ଟାର୍ଟ ଉପରେ, ଦେନ୍ ଆପଣଙ୍କର ଗୋଟେ ପପଅପ୍ ଆସିବ। ଜଷ୍ଟ ଆପଣଙ୍କୁ କ୍ଲୋଜ୍ କରିଦିଅନ୍ତୁ। ଆପଣ ଏଠି ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରିବେ ଅର୍ ସାଇନ୍ ଅପ୍ ବି କରିପାରିବେ। ସୋ ଫାର୍ଷ୍ଟ ଜିନିଷ ମାଗିଛି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୋ ଜଷ୍ଟ ଆପଣ ଏଠି ଯେଉଁ ପୋଷ୍ଟ ପାଇଁ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ତା ଉପରେ ଆପଣ କ୍ଲିକ୍ କରନ୍ତୁ। ସୋ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ କେଉଁମାନେ ଆବେଦନ କରିପାରିବେ, ଜୁନିୟର ଇଞ୍ଜିନିୟର ପାଇଁ କେଉଁମାନେ ଆବେଦନ କରିପାରିବେ, ତା ଉପରେ ଆମେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିସାରିଛୁ। ବେସିକାଲି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତ ତା ବିଷୟରେ ଆମେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିସାରିଛୁ। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ତାର ଲିଙ୍କ୍ ଦେଇଦେବୁ ଏବଂ ଆପଣ ସେ ଲିଙ୍କ୍କୁ ଯାଇକି ଆପଣ ଭିଜିଟ୍ କରିପାରିବେ। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ଏଇ ଯେଉଁ ଜବ୍ର ଆପଣ ଅନଲାଇନ୍ ଆବେଦନ କରିବା ପାଇଁ ଡାଇରେକ୍ଟଲି ଆପଣଙ୍କର ଆପ୍ଲିକେସନ୍ ଫର୍ମର ଆମେ ତାର ଡାଇରେକ୍ଟ ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ଦେବୁ। ଆପଣ ସେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଡାଇରେକ୍ଟ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ପେଜ୍କୁ ବି ଆସିପାରିବେ। ସୋ ଦେଖନ୍ତୁ, ଫାର୍ଷ୍ଟ ଆପଣ ଏଠି ସିଲେକ୍ଟ କରନ୍ତୁ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ କୌଣସି ବି ପିଲା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ତା ଛଡ଼ା ସେମାନଙ୍କ ପାଖରେ PGDC ଅର୍ କମ୍ପ୍ୟୁଟର DCର ସାର୍ଟିଫିକେଟ୍ ଥିବା ଦରକାର। ସୋ ମୁଁ ଏଠି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛି। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ ଯଦି ମୁଁ କରିବି, ଏଇଠି ଆପଣ ଏଠି ପୋଷ୍ଟ କୋଡ଼୍ଟି ଅଟୋମେଟିକାଲି ପପଅପ୍ ହେଇଯିବ। ତାପରେ ଆପଣ ଆପଣଙ୍କର ନେମ୍ ଏଇଠି ଦିଅନ୍ତୁ, ନେମ୍ ଯାହା ବି ଆପଣଙ୍କର ଅଛି, ଲେଟ୍ସ ଯେମିତି ମୋ ନାଁ ସନ୍ଦୀପ, ଏଠି ମୁଁ ସନ୍ଦୀପ ଦେଇଦେଉଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ତାପରେ ମୋବାଇଲ ନମ୍ବରକୁ ଏଠି କନଫର୍ମ କରିବା ପାଇଁ ମାଗିଛି। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣ ଏଗେନ୍ ଏଠି କନଫର୍ମ କରନ୍ତୁ। ତଳେ କ୍ୟାପଚାଟା ଅଛି, ଆପଣ କ୍ୟାପଚାଟାକୁ ଦେଇଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ମୋବାଇଲକୁ ଆପଣଙ୍କର ଯେଉଁ SMS ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ପାସୱାର୍ଡ଼ ଆସିଯିବ ଏବଂ ଆପଣଙ୍କର ଇମେଲ୍ ଆଇଡ଼ିକୁ ବି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି ସେସବୁ ବି ଆସିଯିବ। ସୋ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ ସୁବିଧା ପାଇଁ ମୁଁ ଏଇଠି ଆପଣଙ୍କର ମୋର ରେଜିଷ୍ଟ୍ରେସନ୍ କରିଦେଇଛି ପ୍ରିଭିୟସଲି। ସୋ ଆମେ ଏଠି ଟେନସନ୍ ନେବା ଦରକାର ନାହିଁ। ସୋ ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ସରିଯିବ, ଆପଣ ଜଷ୍ଟ ତାକୁ କ୍ଲୋଜ୍ କରିଦିଅନ୍ତୁ। ଆପଣ ପୁଣି ଥରେ ଆପ୍ଲାଏ ଅନଲାଇନ୍ ଉପରେ ଆସିକି କ୍ଲିକ୍ କରନ୍ତୁ। ସୋ ଦେଖନ୍ତୁ, ଆପଣ ଏଠି ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। That means ଏବେ ଆପଣଙ୍କ ପାଖରେ କାମ ହେଲା ଆପଣ ଆଉ ଥରେ ସାଇନ୍ ଇନ୍ କରିବେନି। ଏଠି ତଳେ ଗୋଟେ ଅପସନ୍ ଆସିବ ଯେଉଁଥିରେ ଆପଣଙ୍କୁ କୁହାଯାଇଥିବ ଆପଣ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। ସୋ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି "Already registered candidate, so click here to login." So ଆପଣ ଏଗେନ୍ ଏଠି I agri ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିବେ ଅଲରେଡ଼ି ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ସ। ଓକେ, ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଆସିଯିବ ଆପଣଙ୍କର ୟୁଜର ଆଇଡି ଏବଂ ଆପଣଙ୍କର ପାସୱାର୍ଡ଼ ଆସିଯିବ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ଅଲରେଡ଼ି ଲଗ୍ଇନ୍ କରିସାରିଛି। ସୋ ଦେଖନ୍ତୁ, ମୋ ପାଖରେ ୟୁଜର ଆଇଡି ଅଛି ଏବଂ ମୋ ପାଖରେ ପାସୱାର୍ଡ଼ ବି ଅଛି। ସୋ ଜଷ୍ଟ ମୁଁ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୋତେ ଲଗ୍ଇନ୍ ଉପରେ କ୍ଲିକ୍ କରିବି, ମୋର ଏବେ ମୁଁ ତାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତା ଭିତରକୁ ମୁଁ ଯାଇପାରିବି। ସୋ ଜଷ୍ଟ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆସିଯିବ, ଆପଣ ଯାହା ଯାହା ଡିଟେଲ୍ସ ଏଣ୍ଟର କରିଥିଲେ ସେସବୁ ଆସିଯିବ। ଦେଖନ୍ତୁ, ମୁଁ ଯେମିତି ମୋର କମ୍ପ୍ଲିଟ୍ ନେମ୍ ଏଠି ଏଣ୍ଟର କରିଥିଲି, ମୋ କମ୍ପ୍ଲିଟ୍ ନେମ୍ ଏଠି ଶୋ କରୁଛି। ଜଷ୍ଟ ଏଠି ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଅପର କର୍ଣ୍ଣରରେ ରହିଛି "Go to application form"। Just ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଓକେ, କିଛି ଟାଇମ୍ ଲାଗିବ ଆପଣଙ୍କର ଲୋଡ଼ ହେବା ପାଇଁ। ସୋ ଆପଣ ଏଠି ୱେଟ୍ କରିପାରିବେ। ଓକେ, ଆଣ୍ଡ ଆଉ ଗୋଟେ କଥା ମୁଁ ଏଠି ଆପଣ କହି ରଖୁଛି, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର SMS କିମ୍ବା ଆପଣଙ୍କର ଇମେଲ୍ ଆସିବା ପାଇଁ କିଛି ଟାଇମ୍ ଲାଗିପାରେ। ସୋ ଆପଣ ଏଠି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଆପଣ ଜଷ୍ଟ ଅପେକ୍ଷା କରନ୍ତୁ, ଆପଣଙ୍କର SMS and ଆପଣଙ୍କର ଇମେଲ୍ ଆସିଯିବ। ସରି, ଆପଣଙ୍କର ଓକେ। ସୋ ଏବେ ଜଷ୍ଟ ମୋର ଆସିଯାଇଛି, ମୋର ପର୍ସନାଲ୍ ଡିଟେଲ୍ସ ଆସିସାରିଛି। ଦେଖନ୍ତୁ, ମୁଁ ଏଠି ଯାହା ଯାହା ଦେଇଥିଲି, ଫାଷ୍ଟ ମୋର ଏଠି ଆପଣ ଦେଖିପାରୁଥିବେ ମୋର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଶୋ କରୁଛି। ତାପରେ ମୁଁ କେଉଁ ପୋଷ୍ଟ ପାଇଁ ଏଠି ଆବେଦନ କରିବା ପାଇଁ ଚାହୁଁଛି ସେଟା ବି ଶୋ କରୁଛି। ଦେଖନ୍ତୁ, ଏଠି ମୋର କେଉଁ ଏକ୍ଜାମିନେସନ୍ ସେଣ୍ଟର ଫାଷ୍ଟ ମାଗିବ। ସୋ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ପାଇଁ ଆପଣ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଯେଉଁଠି ଆପଣ ଇଜି ହେବ ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବାରେ, ଆପଣ ତାକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଯଦି ଏଠି ଭୁବନେଶ୍ୱର, କଟକ ଏବଂ ପାଖ ହେବ ବ୍ରହ୍ମପୁର, ତ ମୁଁ ଆକୁ ସିଲେକ୍ଟ କରିଦେଉଛି। ତାପରେ ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ସେଇଟା ବି ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। କେଉଁ ଜେଣ୍ଡର ଅଛି ତାକୁ ବି ଆପଣ ସିଲେକ୍ଟ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ମାଗିଛି କି ଆପଣ ଡିସେବଲ୍ ଅଛନ୍ତି କି, PWD candidate ଅଛନ୍ତି କି? ଯଦି ୟେସ୍ ତାହେଲେ ୟେସ୍ କ୍ଲିକ୍ କରିବେ, ଯଦି ନୋ ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ତରଫରେ ନେଉଛି। ଏଇଟା ମୋର ଏଠି ମୋର ଆବେଦନ କରିବା ପାଇଁ ମୁଁ ଏଠି ଟୋଟାଲ୍ ବିଲକୁଲ ବି ଇଚ୍ଛା ନାହିଁ। ଯଦି ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କିଛି ପଏଣ୍ଟ ସ୍କିପ୍ କରନ୍ତୁନି। ଆପଣ ଯାହା ବି ଏଠି ଆପଣଙ୍କର ଷ୍ଟାର ଥ୍ରୋରେ ଅଛି, ଆପଣ ସେସବୁକୁ ଆପଣ ଏଠି ସେସବୁ ମାଣ୍ଡାଟୋରି ଅଛି, ଆପଣ ସେସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହିଁ ପଡ଼ିବ। So are you ex service man or no? ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ। Are you an OMC employee? No. Are you a sports person? No. ଦେଖନ୍ତୁ, ଯଦି ଆପଣ ୟେସ୍ ହେଇଥିବ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। Are you a domicile of Odisha state and the resident certificate is issued by the competent authority on or after 28/2/2015? So ଦେଖନ୍ତୁ, ଆପଣ ଯଦି ଓଡ଼ିଶା କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣ ଏଇଠି କେବଳ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଶୋ କରିଦେଉଛି, ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ଅଛି, ଏଥିପାଇଁ କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବଟ୍ ଆପଣଙ୍କର ଯେଉଁ ରହିଛି junior engineer mechanical, electrical, nurse ଏବଂ ଫାର୍ମାସିଷ୍ଟ, ଏସବୁ ପଦବୀ ପାଇଁ ଆପଣଙ୍କର ବାହାର ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଇଠି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ନିହାତି ଭାବେ ଦରକାର। ଦେଖନ୍ତୁ, ଆପଣ ଯାହା ବି ଡିଟେଲ୍ସ ମାଗିଲେ, ଆପଣ ତାକୁ ଜଷ୍ଟ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଟ୍ୟାବ୍କୁ ଆପଣଙ୍କୁ ସେ ନେଇଯିବ। ଓକେ, ତ ଦେଖନ୍ତୁ, ଆପଣ ପର୍ସନାଲ ଡିଟେଲ୍ସରେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଯାହା ବି ଅଛି, ଆପଣଙ୍କର ନେମ୍ ଫାଷ୍ଟ ଆସିବ। ତାପରେ ଆପଣ ଆପଣଙ୍କର ପ୍ୟାରେଣ୍ଟଙ୍କ ନେମ୍, ମଦରଙ୍କ ନେମ୍ ଏସବୁ ଏଣ୍ଟର କରନ୍ତୁ। ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର କ'ଣ ଅଛି, ଆପଣ ତାକୁ ବି ସିଲେକ୍ଟ ଦେଇପାରିବେ। ନ୍ୟାସନାଲିଟି ଆପଣ ସିଲେକ୍ଟ କରନ୍ତୁ ଇଣ୍ଡିଆନ୍। ଆଇଡେଣ୍ଟିଟି ପ୍ରୁଫ୍, ଦେଖନ୍ତୁ, ଆପଣ ଏଠି ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ଦେବେ, ତାର ଏଠି ଆପଣଙ୍କୁ ନମ୍ବର ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଅଛି, ପ୍ୟାନ୍ କାର୍ଡ଼ ଅଛି, ପାସପୋର୍ଟ ଅଛି, ଭୋଟର ଆଇଡି ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ମୁଁ ପ୍ୟାନ୍ କାର୍ଡ଼ ଦେଇଦେଉଛି। ତ ଆପଣଙ୍କର ଯାହା ବି ପ୍ୟାନ୍ କାର୍ଡ଼ ନମ୍ବର ଥିବ, ଆପଣ ଏଠି ଦେଇପାରିବେ। ଅଦରୱାଇଜ ଯଦି ଆପଣ ଏଠି ଆଧାର କାର୍ଡ଼ ଚୁଜ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯେଉଁ 12 ଡିଜିଟ୍ର ଯାହା ବି ଅଛି, ଆପଣ ଏହାକୁ ଦେଇଦେବେ। ତାପରେ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ରହିବ। ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ବେସିକାଲି ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ ଏବଂ ଆପଣଙ୍କର ଯେଉଁ ଇମେଲ୍ ଆଇଡି ଦେଇଥିବେ, ସେସବୁ ଆସିଯିବ। ମୁଁ ଏଠି ପର୍ସନାଲ ମାନେ ଗୋପନୀୟତା ଦୃଷ୍ଟିକୋଣରୁ ମୁଁ ତାକୁ ହାଇଡ୍ କରିଦେଇଛି, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଓକେ, ସୋ ଏବେ ଆପଣଙ୍କର ରହିଲା ଆପଣଙ୍କର ପର୍ସନାଲ ଆଡ୍ରେସ୍। ତ ଦେଖନ୍ତୁ, ଆପଣ ପର୍ସନାଲ ଆଡ୍ରେସ୍ ଯେଉଁ ରହିଛି, ସେଇଠି ଫାଷ୍ଟ ଆପଣ ରହିଛି ପ୍ରେଜେଣ୍ଟ ଆଡ୍ରେସ୍ ରହିଛି ଏବଂ ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି। ତ ଦେଖ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦିଅନ୍ତୁ ଏବଂ ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଅଛି, ସେଇଟା ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ବି ଭର୍ତ୍ତି କରିଥିବେ, ସେସବୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ରେ ଶୋ କରିବ। ଦେନ୍ ଆପଣ ଏଗେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Okay, again save and next ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତାପରେ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସକୁ ଆସିପାରିବେ। ସୋ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ବହୁତ ଇଜି ରହିଛି। ତ ଫାଷ୍ଟ ଆପଣଙ୍କର 10th details ମାଗିଛି। 10thରେ ଆପଣ ଲେଖିବେ କେଉଁ ବୋର୍ଡ଼ରୁ ଆପଣ ବିଲଙ୍ଗ କରୁଛନ୍ତି। ଆପଣ ଯେମିତି ବିଏସ୍ସି ଆପଣ ରହିଛି Board of Secondary Education Odisha। ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ, ଆପଣ ତାକୁ ଏଇଠି ଶୋ କରିପାରିବେ, ମିନ୍ସ ଆପଣ ଏଣ୍ଟର କରିପାରିବେ। ଯେମିତି ମୁଁ ଏଠି 2010 ପାସ୍ ଆଉଟ୍ ହେଇଥିଲି, ମୁଁ ଏଠି 2010 ରଖିଦେଉଛି। ଇନଷ୍ଟିଚ୍ୟୁଟ୍ ନେମ୍, କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, କେଉଁ କେଉଁ ସବଜେକ୍ଟ କମ୍ବିନେସନ୍ ଥିଲା, ଆପଣ ତାକୁ ଦେଇପାରିବେ। ତାପରେ ଆପଣ +2 ଡିଟେଲ୍ସ ମାଗିଛି। +2 ଆପଣ କେଉଁଥିରେ କରିଛନ୍ତି, 12th କରିଛନ୍ତି କିମ୍ବା ଆପଣ ଡିପ୍ଲୋମା କରିଛନ୍ତି। ସୋ ମୁଁ +2 କରିଛି। ସୋ ଆପଣ +2 ଉପରେ ଆପଣ ସିଲେକ୍ଟ କରିପାରିବେ କି ଯେଉଁମାନେ ଡିପ୍ଲୋମା କରିଥିବେ, ଡିପ୍ଲୋମା ଉପରେ ସିଲେକ୍ଟ କରିପାରିବେ। ସୋ ଦେଖନ୍ତୁ, ଡିପ୍ଲୋମା ଯେଉଁ ମାଗିଛି ଜୁନିୟର ଇଞ୍ଜିନିୟର ଏବଂ junior engineer electrical, junior engineer mechanical, ସେଥିପାଇଁ ଆପଣଙ୍କର ଯେଉଁ ଏଲିଜିବିଲିଟି ରହିଛି, ସେମାନେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର and diploma in electrical engineering କରିଥିବା ଦରକାର। ଓକେ, ସୋ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ଡିପ୍ଲୋମା ଉପରେ ସିଲେକ୍ଟ କରିପାରିବେ। ତାପରେ ଆପଣ କେଉଁ ଡିସିପ୍ଲିନରେ ଆପଣ ଡିପ୍ଲୋମା କରିଛନ୍ତି, ତାକୁ ଆପଣ ଏଣ୍ଟର କରିପାରିବେ। କେଉଁ କେଉଁ ସବଜେକ୍ଟ ଅଛି, କେଉଁ ବୋର୍ଡ଼ ଅଛି, କେବେ ପାସ୍ ଆଉଟ୍ ହେଇଥିଲେ, ତାକୁ ଆପଣ ଏଠି ଏଣ୍ଟର କରିପାରିବେ। ବାସ୍। ତାପରେ ଆପଣ ଯେଉଁମାନେ 12th କରିଥିବେ ଏବଂ 12th ପରେ ଡିପ୍ଲୋମା କରିଥିବେ, ସେମାନେ ଡିପ୍ଲୋମାର ଡିଟେଲ୍ସ ବି ଏଠି ସବମିଟ୍ କରିପାରିବେ। ତ ଡିଗ୍ରୀରେ ଆପଣ କିଛି ବି ଯେଉଁ ବି ଡିଗ୍ରୀ କରିଛନ୍ତି, ଆପଣ ତାକୁ ଏଠି ଦେଇପାରିବେ। ଓକେ, ତାପରେ ଆପଣ ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଦେଖନ୍ତୁ, କମ୍ପ୍ୟୁଟର କ୍ୱାଲିଫିକେସନ୍ ଡିଟେଲ୍ସ ଯେଉଁ ମାଗିଛି। ତ ଏଇଠି ସେ ଆପଣଙ୍କର ମାଗିଛି କି ଆପଣଙ୍କର ଯେଉଁ ପୋଷ୍ଟ ରହିଛି junior executive assistant, junior executive assistant ପାଇଁ ସେ ଏଠି ଆପଣଙ୍କ ମାଗିଛି କି ଆପଣଙ୍କ ପାଖରେ diploma in computer application or PGDCA certificate ଥିବା ନିହାତି ଭାବେ ଦରକାର। ତ ଦେଖନ୍ତୁ, ଯେଉଁ ପିଲାମାନେ କରିଛନ୍ତି MCA, BCA, BSc IT, BSc computer science କିମ୍ବା ଯେଉଁମାନଙ୍କ ପାଖରେ ବିଟେକ୍ CSIT କିମ୍ବା BE CSITରୁ ଯେଉଁମାନଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ଏଠି PGDCA certificate କିମ୍ବା DCA ସାର୍ଟିଫିକେଟ୍ର କୌଣସି ଦରକାର ନାହିଁ। ବଟ୍ ଆପଣ ଏଠି ତଳେ ଧ୍ୟାନ ଦେଖନ୍ତୁ, ଏଠି ତଳେ କ'ଣ ରଖିଛି? ତଳେ ରଖିଛି ଏଠି any other computer or IT qualification of minimum 6 month duration. That means ଦେଖନ୍ତୁ, ଯଦି ଆପଣଙ୍କ ପାଖରେ PGDCA କିମ୍ବା DCA certificate ନାହିଁ କିମ୍ବା ଆପଣଙ୍କର ଏଇ ଯେଉଁ ଯାହା ବି କୋର୍ସ ରହିଛି, ଏସବୁ କୋର୍ସ କିଛି ଆପଣ କରିନାହାନ୍ତି, ଆପଣ ଯଦି ନର୍ମାଲ ଯେମିତି ଆପଣ ବିଟେକ୍ କରିଛନ୍ତି, ବିଟେକ୍ରେ ଆପଣ କମ୍ପ୍ୟୁଟର ସାଇନ୍ସ ଯାହାହେଲେ ବି ପଢ଼ିଥିବେ, ତ ଆପଣ ବି ଏଠି ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବିଟେକ୍ କରିଛନ୍ତି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି କିମ୍ବା IT ପଢ଼ିଛନ୍ତି, ସେମାନଙ୍କୁ ବି ଏଠି DCA certificate ଦରକାର ନାହିଁ। ଜଷ୍ଟ ଆପଣ ଆପରେ କ୍ଲିକ୍ କରନ୍ତୁ, ଏଇଠି ଆପଣ ଏଇଠି ଏଣ୍ଟର କରିପାରିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି କାହା ଉପରେ? Any other computer or IT qualification. So ଏଠି ମୁଁ ଲେଖିଦେବି କ'ଣ? Have studied computer as a subject in graduation. ବାସ୍, ଏତିକି ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। କି ଯେଉଁମାନେ +2 ବି ଯେଉଁମାନେ କରିଛନ୍ତି, that means ଯେଉଁମାନେ +2 କରିଛନ୍ତି ଆଇଟିରେ କିମ୍ବା କମ୍ପ୍ୟୁଟର ସାଇନ୍ସରେ, ସେମାନେ ବି ଏଠି ସେଇଟା ଏଣ୍ଟର କରିପାରିବେ। ଓକେ, ତ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଆପଣଙ୍କର କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି ଯଦି, ଆପଣ ତାକୁ ଏଠି ଆପଣ ଏଣ୍ଟର କରିପାରିବେ। ଓକେ, ତାପରେ ୱାର୍କ ଏକ୍ସପିରିଏନ୍ସ ମାଗିଛି, ଆପଣ ୱାର୍କ ଏକ୍ସପିରିଏନ୍ସ ବି ଆପଣ ଏଠି ଏଣ୍ଟର କରିପାରିବେ।
ତାପରେ ଆପଣ ମାଗିଲା ଡିକ୍ଲାରେସନ୍। ସୋ ଦେଖନ୍ତୁ, ଡିକ୍ଲାରେସନ୍ ବି again very very important. So ଡିକ୍ଲାରେସନ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଅଲରେଡ଼ି କହିସାରିଛି କି ଆପଣଙ୍କୁ ଏଠି ଅନଲାଇନ୍ ମାଧ୍ୟମରେ କେବଳ ଆପଣଙ୍କୁ ଏଠି ଅନଲାଇନ୍, I mean, ଆପଣଙ୍କର ଆପ୍ଲିକେସନ୍ ଫି ସବମିଟ୍ କରିବାକୁ ପଡ଼ୁଛି ଏବଂ ଆପଣ ଯାହା ବି ଅନଲାଇନ୍ ପେମେଣ୍ଟ କରିବେ, ତାର ଯେଉଁ ରିସିପ୍ଟ ରହିଛି, ସେ ରିସିପ୍ଟକୁ ଆପଣ ସେଭ୍ କରିକି ରଖିଥିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଓକେ, ତାକୁ ହଜେଇବେନି। ତାପରେ ଆପଣ ଏଠି ଡକୁମେଣ୍ଟସ୍ ମାଗିଛି। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍, ଯେଉଁଟାକି 3 ମାସରୁ ଅଧିକ ଓଲ୍ଡ ହେଇନଥିବ। ସିଗ୍ନେଚର ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼, ବାକି ତଳେ ଯାହା ବି ଅଛି ସବୁ ଆପଣଙ୍କୁ self attested photo identity proof, that means ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଆପଣ ଦେଇଥିବେ କିମ୍ବା ଆଧାର କାର୍ଡ଼ ଯାହା ବି ଦେଇଥିବେ, ସେଇ ତାର ID proof ଆପଣଙ୍କୁ ଏଠି ତାର ସ୍କାନ୍ କରିଦିଅନ୍ତୁ। ତାକୁ ସ୍କାନ୍ କରିକି ତଳେ ଆପଣ ଆପଣଙ୍କର ସିଗ୍ନେଚର ମାରନ୍ତୁ। ଏଗେନ୍ ପୁଣି ତାକୁ ସ୍କାନ୍ କରନ୍ତୁ, ତାକୁ ଆଣିକି ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। ଓକେ, ତାପରେ ଆପଣଙ୍କର ମାଗିଛି matriculation certificate, diploma certificate, degree certificate, ଏସବୁର ତାର ଆପଣଙ୍କର ସାର୍ଟିଫିକେଟ୍ ମାଗିଛି। ଦେଖନ୍ତୁ, ମାର୍କସିଟ୍ ମାଗିନି, ଆପଣଙ୍କର କେବଳ ସାର୍ଟିଫିକେଟ୍ ମାଗିଛି। ଓକେ, ତାପରେ ଆପଣ ରହିଛି self attested copy of your computer qualification certificate। ଯଦି ଆପଣଙ୍କର PGDCA କିମ୍ବା DCA ଅଛି, ତାହେଲେ ଆପଣ ତାର ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିପାରିବେ। ଆଣ୍ଡ ଏଗେନ୍ ଆପଣ ଲାଷ୍ଟ ଯେଉଁ ଦେଖନ୍ତୁ, upload a signed self declaration in support of your caste and resident। Okay, ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି କି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଏଠି ଜଷ୍ଟ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ କି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣ SEBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, କିମ୍ବା ଆପଣ ଯଦି ଆପଣ ଏଠି ଆପଣଙ୍କର ରହିଛି, ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆପଣ ST କିମ୍ବା SC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଜଷ୍ଟ ଆପଣ ସେଇଟା ଆପଣ ଗୋଟେ କାଗଜରେ ଲେଖିକି ଆପଣ ନିଜ ସାଇନ୍ ମାରିକି ଆପଣ ଏଠି ଅପଲୋଡ଼ କରିପାରିବେ। ଓକେ, ବାସ୍, ଏଇଟା ଆପଣ ରହିଲା କ୍ୟାପଚା ରହିଲା। ଆପଣ କ୍ୟାପଚା ଉପରେ ଆପଣ କ୍ୟାପଚା ଆପଣ ସବମିଟ୍ କରିଦିଅନ୍ତୁ ଏବଂ ତାପରେ ଆପଣ I agri ଉପରେ କ୍ଲିକ୍ କରିକି ଆପଣ ପ୍ରିଭ୍ୟୁ କରିପାରିବେ। ପ୍ରିଭ୍ୟୁରେ ଆପଣ ଚେକ୍ କରିଦେବେ ଆପଣ ଯାହା ବି ଡାଟା ଏଣ୍ଟର କରିଛନ୍ତି ସବୁ ଠିକ୍ ଅଛି କିମ୍ବା ଭୁଲ ଅଛି। ଓକେ, ତାପରେ ଆପଣଙ୍କର ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ସେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ। ପେମେଣ୍ଟ ପେଜ୍ରେ ଆପଣ online debit card, credit card, net banking ଥ୍ରୁରେ ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ। ଏବଂ ଦେଖନ୍ତୁ, ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, A to Z ସମ୍ପୂର୍ଣ୍ଣ ତଥ୍ୟ ବୁଝାଇ ପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରିପାରିବେ ଆଣ୍ଡ ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଅଦରୱାଇଜ୍ ତାଙ୍କର ଯେଉଁ ଅଫିସିଆଲ ହେଲ୍ପଲାଇନ୍ ନମ୍ବର ଅଛି, 02261306204 ଅଛି। ଆପଣ ଏଇ ଆଡ୍ରେସ୍ରେ, ଏଇ ଫୋନ୍ ନମ୍ବରରେ ଆପଣ ସବୁ ୱାର୍କିଂ ଆୱାରରେ 10ଟା, ଦିନ 10ଟାରୁ ସନ୍ଧ୍ୟା 5ଟା ସୁଦ୍ଧା ଆପଣ ସେମାନଙ୍କୁ କଲ୍ କରିକି ଆପଣ ଆପଣଙ୍କ ଡାଉଟ୍ ବି କ୍ଲିୟର କରିପାରିବେ। ସୋ ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ ଜବ୍ରେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣଙ୍କ ଏଇ ଯେଉଁ ଭିଡ଼ିଓଟିକୁ ଆପଣଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି କିମ୍ବା ରିଲେଟିଭ୍ସ ମାନେ ଅଛନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତାଙ୍କ ସହିତ ଆପଣ ସେୟାର ବି କରିପାରିବେ। ବାସ୍, ଏତିକି କହିବାର ଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।